ଚମ୍ପୁଆ ମା ତାରିଣୀ ହସ୍ପିଟାଲ ପ୍ରାଇଭେଟ୍ ଲିମିଟେଡ୍ରେ ଶୁଭାରମ୍ଭ ହେଲା ପ୍ରସୂତି ବିଭାଗ। ଦର୍ଶକ ବନ୍ଧୁ, କେନ୍ଦୁଝର ଚମ୍ପୁଆସ୍ଥିତ ମା ତାରିଣୀ ହସ୍ପିଟାଲ ପ୍ରାଇଭେଟ୍ ଲିମିଟେଡ୍ଠାରେ ପ୍ରସୂତି ବିଭାଗର ଆଜି ଉଦ୍ଘାଟନ ହୋଇଯାଇଛି। ଚମ୍ପୁଆ ଉପଖଣ୍ଡ ଚିକିତ୍ସାଧିକାରୀ ଡାକ୍ତର ଉମାକାନ୍ତ ସାହୁଙ୍କ କରକମଳରେ ଉଦ୍ଘାଟିତ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟ ମ୍ୟାନେଜର ୱାସିମ ଅକ୍ତାର, ତାରିଣୀ ହସ୍ପିଟାଲର ଏମ୍ଡି ଗଣେଶ୍ୱର ମହାନ୍ତ, ଧର୍ମପତ୍ନୀ ସୁଚିସ୍ମିତା ମହାନ୍ତ ଓ ପ୍ରସୂତି ବିଭାଗ ବିଶେଷଜ୍ଞ ଡାକ୍ତର ରୁଦ୍ର ନାରାୟଣ ବଳ ଓ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। କେନ୍ଦୁଝର ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।